ବୋଲି ଆମେ ଜାଣିବା କିପରି? ଆମର ଡକ୍ଟର ମାୟାଧର ମାନସିକ ପଦ ଲେଖିଲେ କଣ ବୋଲି? ଆରେ ଅମର କତୁଲେ
ଅମର କତୁଲେ
ଅମର କରିବା। ଲକ୍ଷ୍ୟ ଦେଇକି ଆମର ମାତୃସ୍ଥାନୀୟ ମା ମାଉସୀ ମାନେ, ଯେତେବେଳେ ସେ ପଦ୍ମଲୋଚନ ରାଜା ନାରାୟଣଙ୍କର ପୂଜା କଲେ ନାହିଁ, ପ୍ରଭୁ ନାରାୟଣ ମନରେ ବିଚାର କଲେ, ରାଜା ହୋଇଛନ୍ତି ମୋର ପୂଜା କରିବ ନାହିଁ, ଏ ପ୍ରଜାଗଣ କେହି ମାନିବେ ନାହିଁ। ବିଚାର କରି ପ୍ରଭୁ ନାରାୟଣ କଲେ କଣ? ଫକୀର ବେଶ ଧାରଣ କରି ଆଜ୍ଞା ରାଜସ୍ୱ ଭିକ୍ଷା ନିମନ୍ତେ ବାହାର ହୋଇଲେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ।
ହ୍ୟାଲୋ, କିଏ ଅଛ ବାବୁ?
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୋ 60 ପଉଟି ରାନ୍ଧୁ।
କିଏ ଅଛ ବାବୁ? ଏ ଗରିବ।
ବାବାରେ ହୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ହୋ ବଡ଼ ଦେଉଳିଆ ବନ୍ଧୁ।
କିଏ ଅଛ ବାବୁ?
ଢାକିବାକୁ, ଲାଜ ଢାକିବାକୁ କନା ମିଳୁନାହିଁ, ତୋ ସୁନାର ମୁକୁଟ ପିନ୍ଧୁ। ବାବାରେ ଓ ବଡ଼ ଦେଉଳିଆ ବନ୍ଧୁ।
କିଏ ଅଛ ବାବୁ?
ବାବାରେ ଓ ବଡ଼ ଦେଉଳିଆ ବନ୍ଧୁ।
କିଏ ଅଛ ବାବୁ? କିଏ ଅଛ ବାବୁ ସିଂହଦ୍ୱାରେ? କିଛି ଭିକ୍ଷା ମିଳୁ, ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
କିଏ ତୁମେ? ରାଜାଙ୍କ ସିଂହଦ୍ୱାର କିଏ ତୁମେ?
ମୁଁ ଜଣେ ବାର ଗୋଲା ଫକୀର।
କି ନିମନ୍ତେ ଆସିଅଛ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଭିକ୍ଷା ନିମନ୍ତେ?
ହଁ।
ତାହେଲେ ଅପେକ୍ଷା କର, ରାଜାଙ୍କ ଆଦେଶ ଅଛି, ଚାଉଳ ଅଳେ, ମୂଳା ଫାଳେ, ଦକ୍ଷିଣା ସ୍ୱରୂପ 1 ଟଙ୍କା। ତାହେଲେ ଭିକ୍ଷା ଗ୍ରହଣ କରନ୍ତୁ।
ତାହେଲେ ତୁମେ କିଏ?
ମୁଁ ଜଣେ ରାଜାଙ୍କ ଚାକର।
ତୁମେ ରାଜାଙ୍କର ଚାକର?
ହଁ।
ନାଇଁ, ଖାଇ।
ଟଙ୍କାକିଆ ପୋଷାକ।
ଯଦି
ତୁମେ କେବେ ରାଜାଙ୍କର ଅଇଁଠାଖିଆ ପୋଷା କୁକୁର।
ତାହେଲେ ମୋ ଲାଙ୍ଗୁଡ଼ ଖାଇବେ।
ଆବେ, କା ଘରେ ପଶି ଯାଇଛି ରବୁ, ତୋର ଲାଙ୍ଗୁଡ଼ କଟା ହେଇଯାଇଛି।
ହଁ, ତାହେଲେ ମୋ ହସ୍ତ ନବନି?
ନାଇଁ, ତୁମ ରାଜାଙ୍କ ହସ୍ତରୁ ବିଜୟ କରିବ।
କାହା ହସ୍ତ ନବ? ଅପେକ୍ଷା କରିବ। ଏହି ମୋ ପ୍ରଣାମ ନିଅନ୍ତୁ ମହାରାଜ।
ଦ୍ୱାରରକ୍ଷକ।
ମହାରାଜ, ଆମ ସିଂହଦ୍ୱାର ଜଣେ ବାରମୂଳା ଫକୀର ଆସୁଛନ୍ତି।
ଆସିବାର କାରଣ? ଫକୀର?
ହଁ।
କଣ ନିମନ୍ତେ?
ଭିକ୍ଷା ନିମନ୍ତେ।
ଦେଲ ନାହିଁ?
ଦେଲି ମହାରାଜ।
ଆଚ୍ଛା,
ଆଜି ଉଠିବା ବେଳାଟା ଭଲ ନୁହେଁ।
କଣ ହେଲା?
ସାମାନ୍ୟ ଜଣେ ଫକୀର ଏଇ ମହତ୍ଵ ନେବା ପାଇଁ ମନା କରିଦେଲା ବା। ଛି,
ତୁମ ହସ୍ତରେ ଭିକ୍ଷା ଗ୍ରହଣ କଲିନି, ତୁମକୁ ଅପମାନ ଭାଷା କହିଲି।
ଆଜି ଉଠିବା ବେଳାଟା ଭଲ ନାହିଁ।
କଣ କହିଛି କହୁନ?
ଆଉ କଣ ଆପଣଙ୍କର ଅଇଁଠାକିଆ ପଶା କୁକୁର ବୋଲି
ଦ୍ୱାରରକ୍ଷକ, ତୁମ ଭିକ୍ଷା ଦେବା ଅର୍ଥ କଲେ ତୁମ ରାଜାଙ୍କର ଅଇଁଠା ପୋଷା କୁକୁର।
ମତେ ମୂଷା ମୂଷା ଖାଇକି ମରିଯିବା ପାଇଁ ଇଚ୍ଛା ହେଲା।
ର ବାବା, ମରନା, ପାପ ହବ ଜାଣିଲୁ।
ହଁ, ଆପଣଙ୍କ ହସ୍ତରୁ ସେ ଭିକ୍ଷା ଦେବି କହୁଛନ୍ତି।
ଗୋଟେ କାମ କର। ମୋ ହସ୍ତରୁ।
ହଁ।
ଦ୍ୱାରରକ୍ଷକ, ଆଜି ହଉଛି ଗୋଟେ ସୌଭାଗ୍ୟର ଦିନ, କାରଣ ଜଣେ ଅତିଥି ଆସି ଆମ ସିଂହଦ୍ୱାର ଅଛନ୍ତି।
ମହାରାଜ। ହଁ, କଣ? ଆଚ୍ଛା,
ତେଣୁକରି ଆମ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଛନ୍ତି, ଅତିଥି ବାନ୍ଧବ ବିଧାନେ ଏହି ପୂଜିବ ଯଥାସ୍ଥାନେ, ଅତିଥି ଘରୁ ବାହାରେ ସେତାଣି ପ୍ରେତ ମୁଖେ ଭରେ, ଅତିଥି ହୋଇଲେ ନିରାଶ ତାହାର ବଂଶ ଯାଏ ନାଶ।
ହଁ, କଣ ବୋଲି?
ବାପାରେ, ଅତିଥି ହଉଛନ୍ତି ଈଶ୍ୱର।
ମହାରାଜ।
କାରଣ କଣ ଜାଣିଛୁ?
ହଁ, କଣ?
ଗୁରୁରାଗ୍ନି ଦ୍ୱିଜତିନା ବନିନା ଭ୍ରମଣୀ ଗୁରୁ ପତିରେକ ଗୁରୁସ୍ତିନା ସର୍ବ ବ୍ୟାଗତ।
ଆହା, ଗୁରୁ।
ବ୍ରାହ୍ମଣ ମାନଙ୍କର ଗୁରୁ ହଉଛି ଅଗ୍ନି।
ଅଗ୍ନି।
ଚାରି ବର୍ଣ୍ଣ ଭିତରେ ଗୁରୁ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ସ୍ୱାମୀ ହଉଛି ସ୍ତ୍ରୀ ମାନଙ୍କ ପାଇଁ ଗୁରୁ, କିନ୍ତୁ ଅତିଥି ମାନେ ସମସ୍ତଙ୍କର ପାଇଁ ଗୁରୁ।
ଗୁରୁ। ହଁ, ଗୁରୁ।
ହଁ
ତାହେଲେ ଗୋଟେ କାମ କରିବା କି, ପାଳ ବେଦ ଗୁଡା ସବୁ ଆଣିବା କି?
କଣ ଗୁରୁ? କଣ ଗୁରୁ କଣ ଜାଣିପାରୁନି?
ଭାବୁଛି ଏ ଯଦି ଗୁରୁ ହେଇ ତାର ଲାଙ୍ଗୁଡ଼ କାଇଁ
ଗୁରୁ ଇଏ ଗୋରୁ ଅଲଗା।
ହଁ, ଓହୋ, ଓ ହଁ,
ଗୋରୁ ମାନେ ଯାହାକୁ ହଳ ବନ୍ଧା ହୁଏ, ଇଏ ହଉଛନ୍ତି ଗୁରୁ। ଗୁରୁ ଗୁଣ ରୂପ, ଗୁଣ ରୂପ ଯାହା ପାଖେ ସେ ଗୁରୁ।
ରୂପ। ହଁ ହଁ ହଁ,
ଶ୍ରୀରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ପ୍ରମାଣ କରିଛନ୍ତି।
କଣ ବୋଲି?
ଆଜିକାଲି ଦି ଦିଟା ଗୁରୁ ବାହାରିଲେଣି।
ଆଜ୍ଞା।
କଣ କେମିତି ଗୁରୁ ଜାଣିଛୁ?
କଣ?
ଗୋଟେ ଗୋଟେ ଅରିଜିନାଲ ଗୁରୁ, ଆଉ ଗୋଟେ ଡୁପ୍ଲିକେଟ ଗୁରୁ।
ହଁ,
ଆଉ ଗୋଟେ ଗୁରୁ ମୁଁ ଜାଣିଛି, ସୁର ବାବା, ସାରଥୀ ବାବା, ବାନ୍ନା ବାବା,
ବାସ୍,
ଏମାନେ ହଉଛନ୍ତି ସବୁ ଭଣ୍ଡ ବାବା।
ଏମାନେ ହଉଛନ୍ତି ଗୁରୁ। ହଁ
ଶୁଣିବ ନା ସେ ଗୁରୁମାନଙ୍କ ପାଇଁ ଆମ ଶ୍ରୀରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ପ୍ରମାଣ କରିଛନ୍ତି,
ଆରେ କଣ? କଣ?
ହରଇ ଶିଷ୍ୟ ଧନ ସୋକନ ହରଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଗୁରୁ ରୌରବ ନରକମେ ପଡ଼ଇ।
ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ହରଇ ଶିଷ୍ୟ ଧନ ଶୋକନ ହରଇ। ଆଜିକାଲିକା ଗୁରୁ ଯାହା ପାଖରେ ଧନ ଅଧିକ ଅଛି ତାକୁ ଶିଷ୍ୟ କରୁଛନ୍ତି,
ହଁ
ହଁ,
ହଁ ହଁ,
ତାର ଧନ ହରଣ କରିବା ପାଇଁ, କିନ୍ତୁ ଶିଷ୍ୟର ଦୁଃଖ ସୁଖ ହରଣ କରିବା ପାଇଁ ନାହିଁ।
ଟିଉସନ ଫିଉସନ 400 500 ବୋଲି କହିଦେବେ, ଯଦି ଗୋଟେ ମାସ ଗ୍ୟାପ୍ କରୁଥିବ ଆଉ ଟିଉସନ ପିଲାକୁ ପଢେଇବେନି।
ବାସ୍ ଜାଣିଲୁ, ବାସ୍, ଯଥାଶୀଘ୍ର ଚାଲ।
ଏମିତିକା ଗୁରୁ। ହଁ, ଯିବା ତାହେଲେ, ଆସନ୍ତୁ।
ଧନ୍ୟବାଦ।
ହଁ,
ଅତିଥିକି ଏମିତି ସେବା କରିବା ହଉଛି ଧନ୍ୟବାଦ। ମୂର୍ଖ ନେଇବୁ। ଏ ସଉଟ ମାନେ କଣ?
ଏଇଟା ଇଂଲିଶ ୱାର୍ଡ ବା।
ଇଂଲିଶ ୱାର୍ଡ ପାଠ ପଢିଛୁ କେତେ?
ହଁ, ପଢିଛି। STD।
STD ମାନେ ମୋବାଇଲ ଲାଗିଛି।
ହଁ,
ହଁ, କଣ?
STD ମାନେ କଣ ଜାଣିନାହାନ୍ତି? ସ୍କୁଲ ତଳରୁ ଧକ୍କା ଖାଇଛି,
ଆରେ ଭଲ ପାଠ।
ଏସରେ ସ୍କୁଲ, ଟିରେ ତଡୁ, ଟିରେ ଧକ୍କା ଖାଇଛୁ।
ଧକ୍କା ଖାଇଛି।
ଭଲ ପାଠ ହଉଛି ମୂର୍ଖ ନେଇକି।
ଆଉ ମୁଁ 5ରୁ 3 ଥର ଫେଲ ହେଇଛି। ଆଉ
ଆରେ ଭଲ ପାଠ ହଉଛୁ, 5ରେ 3 ଥର ଭେଲି।
ଆଉ ଦି ତିନି ଥର
ଫେଲ ହେବାର ଏକ ନମ୍ବର। ଆଉ
ମତେ ନାଁ ରଖିଲେ ଆଉ ମନ୍ଦିର ଚଳିବେ ନା ବାଟରେ ଫେରିବେ ନା।
ଧନ୍ୟବାଦ।
ଭଲ ନା?
ଆଚ୍ଛା,
ଆମ ଦିଦି ମତେ ଅଣ୍ଡା ଦଉଛନ୍ତି ବା।
ସେ କହିଥିଲା ବାରମ୍ବାର କହିବୁନି ବୋଲିକି।
ମୁଁ ଜାଣିଛି କି ସମସ୍ତେ ଗୋଟେ ଲେଖେ ଦେଲାକୁ ମତେ ଦିଟା ଲେଖେ ପାଚିଲା ଅଣ୍ଡା ଦଉଛନ୍ତି।
ତମର କୋଉ ଦିଦିରେ?
ଆମର ଅଙ୍ଗନବାଡି ଦିଦି।
ଓ
ମୂର୍ଖ ପିଲା, ସେଇଟା ସିଝା ଅଣ୍ଡା ରେ।
ଆଉ ଯୋଉ କଣ କଣ ଲାଗୁଛି।
ବାପା, ତୁ ବେଶୀ ଜାଣୁଛୁ।
ପ୍ଲାଷ୍ଟିକ ଅଣ୍ଡା ହେଇଥିବ ଖାଇଲେ।
ଅଣ୍ଡା ଦେବେ ଗୋଟେ ଖୁସି ଆଉ।
ଖୁସି ଗୋଟେ ଆଉ।
ହେଲେ ଅତିଥି ମହାଶୟ, ଆପଣ ଆସିବାର କାରଣ?
ମହାରାଜ, ହଁ ମହାରାଜ, ମୁଁ ଆସିବା କାରଣ ହଉଛି କିଛି ଭିକ୍ଷା ନିମନ୍ତେ।
ଦ୍ୱାରକ୍ଷକ, ଭିକ୍ଷା ଦେବା ହଉଛି ମାନବ ଧର୍ମ,
ମହାରାଜ,
ହଁ,
କାରଣ ମାନବ ସେବା ହଉଛି ମାଧବ ସେବା।
ମାଧବ ସେବା।
ଜଣେ ଭିକ୍ଷାର୍ଥୀ ଆସନ୍ତି।
ହଁ,
ଦେଉ ଜନ ଦାନ ନ ଦିଅଇ ସଂସାରରେ ସେ ଜନ ଧିକ ବୋଲି କହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଅନ୍ନଦାନ ବସ୍ତ୍ରଦାନ ଜଳଦାନ ଦେବ କେଲି କେଲି ବୋଲି କେବେ ଦାନ କହିବ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଡେଲି ଡେଲି ବୋଲି ଯେବେ ଦାଣ୍ଡରେ କହିବ, ସାତ ପୁରୁଷର ଧର୍ମ ସର୍ବଦା ଚଳିବ।
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା, ଘରେ ଅଚଳାଚଳ ଧର୍ମ ଦାନ ଧର୍ମ କରିବା ହଉଛି ମାନବର କର୍ତ୍ତବ୍ୟ। ଆଉ ଦେଇକି ଯଦି
ବାଇଗଣ ନଉଟିଏ, ଜାଇ ପୁଳୁଟି,
ହଁ,
ଫାଟିଯିବା,
ବୋଇତାଳୁ 2 ମାଣ, ଟମାଟୋ ଅଡ଼ିଏ,
ଆଉ କଣ?